ଜିଓ ଓ ଏୟାରଟେଲର ଦମଦାର ପ୍ଲାନ୍, ଅସୀମିତ କଲ୍ ସହ 28 ଦିନର ବୈଧତା। ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଏହି 100 ଟଙ୍କିଆ ରିଚାର୍ଜ ପ୍ଲାନ୍। ଗ୍ରାହକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ବଡ଼ ବଡ଼ ଅଫର ପ୍ରଦାନ କରୁଛନ୍ତି। ଆଜିର ସମୟରେ ଡାଟାର ବହୁଳ ବ୍ୟବହାର ହେଉଥିବା ବେଳେ ଡାଟା ମୂଲ୍ୟଗୁଡ଼ିକ ମଧ୍ୟ ଅଧିକ ରହୁଛି। ତେବେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଡାଟାର ବ୍ୟବହାର କମ୍ କରୁଛନ୍ତି କିମ୍ବା ଦୁଇଟି ସିମ୍ ଓ ୱାଇଫାଇର ବ୍ୟବହାର ଦ୍ୱାରା ମଧ୍ୟ ଫୋନ୍ ଡାଟାର ବ୍ୟବହାର କମିଯାଉଛି। ତେଣୁ ଗ୍ରାହକଙ୍କ ଆବଶ୍ୟକତାକୁ ନଜରରେ ରଖି ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ସେହିଭଳି ଯୋଜନା ଆଣୁଛନ୍ତି। ସେମିତି ଏକ ପ୍ଲାନ୍ ଆଣିଛନ୍ତି ଜିଓ ଓ ଏୟାରଟେଲ। ଜିଓ ଓ ଏୟାରଟେଲରେ ଯେଉଁ ଗ୍ରାହକମାନେ କମ୍ ଡାଟା ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ସୁପର ଅଫର ପ୍ରଦାନ କରୁଛନ୍ତି ଏହି ଟେଲିକମ୍ କମ୍ପାନୀ। ଏହି ପ୍ଲାନ୍ ଗୁଡ଼ିକ 100 ଟଙ୍କାରୁ କମ୍ରେ ଉପଲବ୍ଧ ରହିଛି। ଏୟାରଟେଲର ଏହି ଶସ୍ତା ପ୍ଲାନ୍ 99 ଟଙ୍କାରୁ ଆରମ୍ଭ ହେଉଛି। ଏହି ସମୟରେ ଜିଓର 91 ଟଙ୍କାରୁ ଏହି ପ୍ଲାନ୍ ଆରମ୍ଭ ହେଉଛି। ଜିଓ ଫୋନର ଏହି 91 ଟଙ୍କା ପ୍ଲାନ୍ 28 ଦିନର ବୈଧତା ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଗ୍ରାହକମାନେ ଅସୀମିତ କଲିଂ, 50ଟି ଏସ୍ଏମ୍ଏସ୍ ସହିତ ସମୁଦାୟ 3 ଜିବି ଡାଟା ଉପଲବ୍ଧ ରହିଛି। ଏହି ଯୋଜନାର ବୈଧତା 28 ଦିନ ରହିଛି। ଏହାର ଅର୍ଥ ହେଉଛି ପ୍ରତିଦିନ 100 ଏମ୍ବି ଡାଟା ପାଇବେ। ଆହୁରି ମଧ୍ୟ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି, ଜିଓ କ୍ଲାଉଡ୍ ପରି ଜିଓ ଆପ୍ସକୁ ସଦସ୍ୟତା ଉପଲବ୍ଧ ରହିଛି। ଆହୁରି ମଧ୍ୟ ଏହି ପ୍ଲାନ୍ରେ ଅସୀମିତ ମାଗଣା ଭଏସ୍ କଲିଂ ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏୟାରଟେଲର 99 ଟଙ୍କା ପ୍ରିପେଡ୍ ପ୍ଲାନ୍ ମଧ୍ୟ ବହୁତ ଭଲ ରହିଛି। ଏହା 28 ଦିନର ଏକ ବୈଧତା ପ୍ରଦାନ କରୁଛି। ସେକେଣ୍ଡ ଟକ୍ ସମୟ ପାଇଁ 1 ପଇସା ଓ 200 ଏମ୍ବି ଡାଟା ଉପଲବ୍ଧ ମଧ୍ୟ ରହିଛି। ଏହି ପ୍ଲାନ୍ରେ ଏସ୍ଏମ୍ଏସ୍ ସୁବିଧା ଉପଲବ୍ଧ ନାହିଁ। ଏଥିରେ ଆପଣ 99 ଟଙ୍କାର ଟକ୍ ଟାଇମ୍ ପାଇବେ। Bureau report, rising Odisha.